ଆଜିଠୁ ଜିଏସଟି ନୂଆଦର, ଶସ୍ତା ହୋଇଯିବ 375ଟି ଜିନିଷ। ହଁ ଆଜ୍ଞା, ଆଜି ନବରାତ୍ରିର ପ୍ରଥମ ଦିନ ହୋଇଥିବା ବେଳେ ଭାରତ ପାଇଁ ଏକ ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଜିଏସଟି ସଞ୍ଚୟ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ଏହା ଆତ୍ମନିର୍ଭର ଭାରତ ଦିଗରେ ଏକ ବଡ଼ ପଦକ୍ଷେପ। ଗରିବ, ମଧ୍ୟବିତ୍ତ, ଯୁବକ, କୃଷକ, ମହିଳା, ବ୍ୟବସାୟୀ ସମସ୍ତେ ଏଥିରୁ ଲାଭବାନ ହେବେ। ଦୀପାବଳି ପୂର୍ବରୁ ଏହା ଆପଣଙ୍କ କ୍ରୟ ଶକ୍ତି ବଢ଼ାଇବ। ତେବେ ନୂଆ ଜିଏସଟି କ'ଣ? 56ତମ ଜିଏସଟି କାଉନସିଲ୍ ବୈଠକରେ ଟ୍ୟାକ୍ସ ସ୍ଲାବକୁ ସରଳ କରାଯାଇଛି, ଯାହାକି 5% ଓ 18%। ଏହାଦ୍ୱାରା 375ଟି ଆଇଟମ୍ ଶସ୍ତା ହେବ। ତମାଖୁ ସୌକିନ ସାମଗ୍ରୀ ଉପରେ 40%, ଘିଅ, ପନିର, ଲହୁଣୀ, ନମକିନ୍, କ୍ୟାଚଅପ୍ ଓ କଫି ଉପରେ 5%, TV, AC, washing machine ଉପରେ 10% ଓ 18% ଶସ୍ତା। ତେବେ ମେଡ଼ିସିନ, ଅଟୋମୋବାଇଲ, ହେୟାର ଅଏଲ୍ ଶସ୍ତା ହେବା ବେଳେ ତମାଖୁ ଓ ପାନ ମସଲା ମହଙ୍ଗା ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱଦେଶୀ ସାମଗ୍ରୀ କିଣନ୍ତୁ, ଦେଶକୁ ସମୃଦ୍ଧ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ନବରାତ୍ରିର ଶୁଭେଚ୍ଛା। ଜୟ ହିନ୍ଦ।